ମ୍ୟାଗିର ଏ ଲୁକ୍କୁ ଦେଖିକି ଆପଣ ଜାଣିପାରୁଥିବେ ମ୍ୟାଗି କେତେ ଟେଷ୍ଟି ବନିଥିବ। ମ୍ୟାଗି ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି ଆଉ ସମସ୍ତଙ୍କର ବନେଇବାର ତରିକା ବି କିଛି ଅଲଗା ଥାଏ। ତ ଆଜି ଆମେ ବନେଇବା ମ୍ୟାଗି ମସଲା କିଛି ଅଲଗା ଉପାୟରେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ମ୍ୟାଗି ମସଲା, ସେଇଟା ବି କିଛି ଅଲଗା ଉପାୟରେ, ଯାହାର ଟେଷ୍ଟ କିଛି ଅଲଗା ରହିବ। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି ଥିଲା। ତ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିକୁ। ତ ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଟିକେ ଗରମ ହେଇଯାଇଛି ମୋର। ଆପଣ ନର୍ମାଲ୍ କଡ଼େଇରେ ପାଣି ଦେଇକି ବି ଏକାଥରେ ବସେଇ ପାରିବେ। ତ ଟିକେ ଯେହେତୁ ମୋର ଗରମ ହେଇଯାଇଥିଲା, ତ ସେଥିପାଇଁ ପାଣି ଦେଲା ବେଳକୁ ଟିକେ ଛିଟକି ଗଲା। ତ ଆପଣ ନର୍ମାଲ୍ କଡ଼େଇରେ ନେଇକି ପାଣିକୁ ସିଧା ଗରମ କରିପାରିବେ। ତ ଏଇଠି ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଛି ଛୋଟ ଗ୍ଲାସ୍ରେ। ତ ପାଣିରେ ଏବେ ପକାଇ ନେବା ଟିକେ ତେଲ। ଅଳ୍ପ ଟିକେ ତେଲ ପକାଇବେ। ତେଲ ପକାଇଲେ ନା ମ୍ୟାଗିଟା ପୁରା ଖିଲା ଖିଲା ହେଇଯିବ। ପାଣିକୁ ଗୋଟେ ମିନିଟ୍ ଗରମ କରିନେବେ। ଗରମ ହେଇଗଲା ପରେ ଆମେ ଏଇଠି ଗୋଟେ ମ୍ୟାଗି ପକାଇବା। ତ ଆପଣ ଯେତିକି ମ୍ୟାଗି କରିବେ, ସେଇ ହିସାବରେ ପାଣି ଦେବେ ଆଉ ସେଇ ହିସାବରେ ମ୍ୟାଗି ପକାଇବେ। ତ ଏଠି ମୁଁ ଗୋଟେ ହିଁ ମ୍ୟାଗିକୁ କରିଛି, ତ ନିଜ ପାଇଁ ହିଁ ବନେଇଛି, ତେଣୁ ମୁଁ ଗୋଟେ ମ୍ୟାଗି କରିଛି। ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିର ବନାଉଛନ୍ତି, ତ ଦେଖିକି ସବୁ ଜିନିଷ ଆଡ଼୍ କରିବେ। ତ ଏଇଠି ମୁଁ ମ୍ୟାଗିକୁ ଦେଇଦେଲି ଆଉ ଟିକେ ୟାକୁ ପାଣିରେ ଏମିତି ବୁଡ଼େଇ ନେଇଗଲା ପରେ କିଛି ଟାଇମ୍ ପରେ ସେ ଆପେ ଆପେ ଖୋଲି ବି ଯିବ। ତ କିଛି ଟାଇମ୍ ଏଇଠି ମ୍ୟାଗି ସିଝିବା ପରେ ଏଇଠି ପୁରା ନରମ ହେଇଯାଇଛି ଆଉ ଖୋଲି ବି ଯାଉଛି ଆରାମସେ। ତ ଏଠି ଦେଖିପାରୁଛନ୍ତି, ଆମର ମ୍ୟାଗି କେତେ ବଢ଼ିଆ ଭାବରେ ଖୋଲି ଯାଉଛି। ତ ଏବେ ୟାକୁ ଗୋଟେ 2 ମିନିଟ୍ ଭଲ ଭାବରେ ଟିକେ ସିଝେଇ ନେଇଯିବେ ମ୍ୟାଗିକୁ। ବେଶୀ ଟାଇମ୍ ସିଝେଇବା ଦରକାର ନାହିଁ, 2 ମିନିଟ୍ ସିଝେଇ ନେଇଗଲେ ସେ କାଫି ହେଇଯିବ। ତ ଏଠି ଦେଖିପାରୁଛନ୍ତି, ମ୍ୟାଗି ଆମର ବଢ଼ିଆ ଭାବରେ ସିଝି ଯାଇଛି। ଆଉ ସିଝିଗଲା ପରେ ଆମେ ତାକୁ ଏବେ ବାହାର କରିକି ନେଇ ଆସିବା। ପାଣିରୁ ଛାଣିକି ବାହାର କରିବେ। ତ ଏଇଠି ଦେଖିପାରୁଛନ୍ତି, ମୁଁ ମ୍ୟାଗିକୁ ଏମିତି ଛାଣିକି ବାହାର କରିନେଇଯାଉଛି। ତାର ଯେଉଁ ଏକ୍ସଟ୍ରା ପାଣି ବାହାରି ଯିବା ଦରକାର, ତ ସେଥିପାଇଁ ଆପଣ ମ୍ୟାଗିକୁ ଏମିତି ଛାଣିକି ବାହାର କରିବେ। ତ ସବୁ ମ୍ୟାଗିକୁ ଏଇଠି ମୁଁ ଛାଣିକି ବାହାର କରିସାରିଲା ପରେ ସେ ସେମ୍ କଡ଼େଇକୁ ପୁଣି ଥରେ ଗ୍ୟାସ୍ରେ ବସେଇ ନେଇଯାଇଛି। ତ କଡ଼େଇ ଗରମ ହେଇଗଲା ପରେ ଆମେ ଏଇଠି ଦେବା ତେଲ। ତ ଏଇଠି ମୁଁ ଛୋଟ ଚାମଚରେ 4ରୁ 5 ଚାମଚର ତେଲ ଦେଇକି ୟାକୁ ଗରମ କରିଛି। ତ ତେଲ ଭଲ ଭାବରେ ଗରମ ହେବା ଯାଏଁ ୱେଟ୍ କରିବା ଆଉ ତାର ଯେଉଁ ସବୁ ପରିବା ଆମେ ଏଇଠି ୟୁଜ୍ କରିବା, ସେଇଟା ଦେଖିନେବା। ତ ଏଇଠି ମୁଁ ପରିବାରେ ୟୁଜ୍ କରିଛି ପୁରା ପତଲା ପତଲା କଟା ହେଇଥିବା ପିଆଜ, ତା ସହିତ ବନ୍ଧାକୋବି, ଗ୍ରୀନ୍ ମଟର, ଅଦା ଆଉ ରସୁଣ, କିଛିଟା ବିଟରୁଟ୍ ଆଉ ଛୋଟ ପତଲା କଟା ହେଇଥିବା କ୍ୟାପ୍ସିକମ୍। ତ ଏଇଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ତେଲ ଗରମ ହେଇଗଲା ପରେ ଆମେ ପ୍ରଥମେ ଦେଇଦେବା ଅଦା ଆଉ ରସୁଣକୁ। ଧ୍ୟାନ ରଖିବେ, ସବୁ ଜିନିଷକୁ ଯେମିତି ପୋଡ଼ି ଦେବେନି ଆପଣ। ଯଦି ଅଦା ରସୁଣ ପୋଡ଼ି ଦେଉଛନ୍ତି, ତାହେଲେ ଟେଷ୍ଟ ଖରାପ ହେଇଯିବ, ଭଲ ଲାଗିବନି। ତ ଗୋଟେ ଗୋଟେ ଜିନିଷ ଏମିତି ପକାଇ ଚାଲୁଥିବେ ଆପଣ ସାଙ୍ଗେ ସାଙ୍ଗେ। ତ ଅଦା ରସୁଣ ପକାଇଲା ପରେ ସାଙ୍ଗେ ସାଙ୍ଗେ ମୁଁ ପିଆଜ ଦେଇଛି। ବିଲକୁଲ ବି ତାକୁ ଭାଜିବା ପାଇଁ ଟାଇମ୍ ଦେବେନି। ଯଦି ଭାଜିବା ପାଇଁ ଟାଇମ୍ ଦେବେ, ତ ସେ ପୋଡ଼ିଯିବ ପୁରା। ତେଣୁ ପିଆଜକୁ ସାଙ୍ଗେ ସାଙ୍ଗେ ପକାଇଦେବେ। ପିଆଜ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଇଠି ଦେଇଦେବା ଅଲଗା ସବୁ ଜିନିଷ। ବିଟରୁଟ୍ର କଲର୍ ଟିକେ ଲାଲ ଆସିଥାଏ, ତେଣୁ ପ୍ରଥମେ ତାକୁ ଆମେ ଦେଇଦେବା ତେଲରେ। ତ ଏଠି ଦେଖିପାରୁଛନ୍ତି, ସବୁ ପରିବାଠୁ ଆଗେ ମୁଁ ଏଇଠି ବିଟରୁଟ୍କୁ ଦେଇଛି। ଆଉ ସବୁ ଜିନିଷକୁ ଟିକେ ମିଶେଇକି ଆମେ ଗୋଟେ ଥର ଏମିତି ଟିକେ ଭାଜି ଆଣିବା। ବେଶୀ ଭାଜିବା ଦରକାର ନାହିଁ, ଗୋଟେ ଥର ଟିକେ ଭାଜି ନେଇଯିବେ। ତ କିଛି ସେକେଣ୍ଡ ପାଇଁ ତେଲରେ ଏମିତି ବିଟରୁଟ୍କୁ ପକାଇକି ଭାଜି ଦେଲା ପରେ ଆମେ ଏଇଠି ଅଲଗା ପରିବାକୁ ଆଡ଼୍ କରିବା। ତ ଏଇଠି ଯେଉଁ ରଖିଥିଲେ ଆମେ ବନ୍ଧାକୋବି, ବନ୍ଧାକୋବିକୁ ଆଡ଼୍ କରିବା। ଆପଣ ବନ୍ଧାକୋବି ବଦଳରେ ଫୁଲକୋବି ବି ନେଇପାରନ୍ତି, କିନ୍ତୁ ଥରେ ମୋ ଷ୍ଟାଇଲରେ ଏମିତି ବନ୍ଧାକୋବି ଦେଇକି ବି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ତ ମୁଁ ବନ୍ଧାକୋବିକୁ ଦେଇଦେଲି। ବନ୍ଧାକୋବିକୁ ଦେଲା ପରେ ୟାକୁ ମଧ୍ୟ କିଛି ଟାଇମ୍ ପାଇଁ ଏମିତି ଚଲେଇ ନେଇଯିବା। ଧ୍ୟାନ ରଖିବେ, ପରିବାକୁ ବହୁତ ଅଧିକ ଭାଜି ଦେବେନି। ଯଦି ବହୁତ ଅଧିକ ଭାଜିବେ, ତାହେଲେ ତା'ର ଯେଉଁ କ୍ରଞ୍ଚିନେସ୍ଟା ନା, ସେଇଟା ପଳେଇବ ଆଉ ଖାଇଲା ବେଳକୁ ଭଲ ଲାଗିବନି। ତେଣୁ ପରିବା କ୍ରଞ୍ଚି ରହିବା ଦରକାର। ତ ଏଇଠି ବନ୍ଧାକୋବି ଟିକେ ଭାଜି ହେଇଗଲା ପରେ ଆମେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକୁ ପକାଇବା। ତ ତାକୁ ମଧ୍ୟ 20-25 ସେକେଣ୍ଡ ପାଇଁ ଏମିତି ଚଲେଇ ନେବେ ଏସବୁ ଜିନିଷ ସହିତ। ତ ୟାକୁ ଏମିତି ଚଲେଇଲା ପରେ ଏଠି ଗୋଟେ ମିନିଟ୍ ତାକୁ ଭାଜିବା ପାଇଁ ଦେବେ। ଗୋଟେ ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଟମାଟୋକୁ ପକାଇ ନେଇଯାଉଛି। ପୁରାପୁରି ଗୋଟେ ମିନିଟ୍ ପରେ ଟମାଟୋ ପକାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ମିଡ଼ିୟମରେ ରଖିକି କୁକ୍ କରୁଛି। ହାଇ ଫ୍ଲେମ୍ ବିଲକୁଲ ବି ଦେବେନି, ନହେଲେ ପୋଡ଼ିଯିବ। ତ ଏଠି ଦେଖିପାରୁଛନ୍ତି, ଟମାଟୋ ପକାଇକି ମଧ୍ୟ ମୁଁ ୟାକୁ ଚଲେଇ ନେଇଗଲି। ଟମାଟୋର ପିସେସ୍କୁ ଟିକେ ଛୋଟ କରିକି କାଟିଥିବେ। ତ ଏବେ ଆମେ ଦେଇଦେବା ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚର। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଏବେ ତା ସହିତ ଦେବା ଅଳ୍ପ ଟିକେ ଲୁଣ। ଲୁଣର କ୍ୱାଣ୍ଟିଟି ବହୁତ କମ୍ ରଖିବେ, ବିଲକୁଲ ବି ଅଧିକା କରିବେନି। ଯଦି ଲୁଣର କ୍ୱାଣ୍ଟିଟି ଆପଣ ଅଧିକା କରୁଛନ୍ତି, ତାହେଲେ ଏଇଟା ଟେଷ୍ଟ ଖରାପ ହେଇଯିବ, କାହିଁକିନା ଅଲଗା ସବୁ ଜିନିଷରେ ବି ଲୁଣ ମିଶିଥିବ ଆମେ ଯାହା ଯାହା ଦେବା ଏଇଠି। ତ ଏଇଠି ପ୍ରଥମେ ମୁଁ ସୋୟା ସସ୍ ଦେଇଦେଲି, ଗୋଟେ ଛୋଟ ଚାମଚ ହେବ। ତାପରେ ଦେଇଦେଉଛି ଏଇଠି ଟମାଟୋ ସସ୍ ଗୋଟେ ବଡ଼ ଚାମଚର। ଏଇଠି ଆମେ ବିଲକୁଲ ବି ଲଙ୍କା ପକାଇ ନାହାନ୍ତି, ତ ଆମେ ଚିଲି ସସ୍ ଆଡ଼୍ କରୁଛନ୍ତି ଗୋଟେ ବଡ଼ ଚାମଚର।
ତ ଏଇଠି ସବୁ ଜିନିଷ ଆପଣ ଦେଖିକି ଆଡ଼୍ କରିବେ। ଯଦି ଛୋଟ ଛୁଆଙ୍କୁ ଦେଉଥିବେ ତ ଟିକେ ସ୍କିପ୍ କରିବେ ଲଙ୍କାକୁ। ତ ଏଠି ଦେଖିପାରୁଛନ୍ତି, ମୁଁ ଦେଇଦେଲି ସବୁ ଜିନିଷକୁ। ତା ସହିତ ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ ଦେଲି। ବେଶୀ ହଳଦୀ ଗୁଣ୍ଡ ୟୁଜ୍ କରିବେନି, ଅଳ୍ପ ଟିକେ ଦେଲି ଆଉ ସବୁ ଜିନିଷକୁ ମିକ୍ସ କରିନେଇଗଲି। ସବୁ ଜିନିଷକୁ ଏମିତି ଟିକେ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଆମେ ଏଇଠି ଯେଉଁ ମ୍ୟାଗିକୁ ସିଝେଇକି ରଖିଥିଲେ ନା, ସେଇ ମ୍ୟାଗିକୁ ପକାଇବା। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଏହାର କଲର୍ ଦେଖାହେଉଛି, ବହୁତ ହିଁ ସୁନ୍ଦର ଦେଖାହେଉଛି। ତ ଏବେ ମ୍ୟାଗିକୁ ପକାଇ ନେଇଯିବା, ଯେଉଁ ମ୍ୟାଗିକୁ ଆମେ ସିଝେଇକି ରଖିଥିଲେ।
ଏ ମ୍ୟାଗିକୁ ଏବେ ଭଲ ଭାବରେ ସେ ମସଲା ଆଉ ଯେଉଁ ପରିବା ଦେଇଥିଲେ, ସେ ସବୁ ଜିନିଷ ସହିତ ମିଶେଇକି ଉପର ତଳ କରିକି ଏମିତି ଗୋଳେଇ ନେଇଯାଆନ୍ତୁ। ତ ଏମିତି ଗୋଳେଇବା ଦ୍ୱାରା ଆପଣ ଦେଖିପାରୁଛନ୍ତି, ତା'ର କଲର୍ କେତେ ବଢ଼ିଆ ଆସିଗଲାଣି। ଏବେ ଆମେ ଲାଷ୍ଟ ଜିନିଷ ଆଡ଼୍ କରିବା, ମ୍ୟାଗି ମସଲା। ତ ମ୍ୟାଗିର ଗୋଟେ ପ୍ୟାକେଟ୍ ମସଲା ଆଡ଼୍ କରିଛି। ଯେହେତୁ ଗୋଟେ ପ୍ୟାକେଟ୍ ମ୍ୟାଗି ଆମେ ବନେଇଥିଲେ ଏଇଠି, ସେଇ ହିସାବରେ ଗୋଟେ ପ୍ୟାକେଟ୍ର ମସଲାକୁ ଆଡ଼୍ କରି ନେଇଗଲି। ତ ମସଲାକୁ ଆଡ଼୍ କରିକି ତାକୁ ଭଲ ଭାବରେ ସବୁ ଜିନିଷ ସହିତ ଗୋଳେଇ ନେଇଯିବା। ଆଉ ଆଗରୁ ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଯାହା ଜିନିଷ ଆଡ଼୍ କରିବା ସେଥିରେ ଲୁଣ ଥାଏ। ତ ସସ୍ରେ ବି ଲୁଣ ଅଂଶ ଥାଏ ଆଉ ଏଇଠି ମ୍ୟାଗି ମସଲାରେ ବି ଲୁଣ ଅଂଶ ପୁରାପୁରି ଥାଏ। ତେଣୁ ଆପଣ ଦେଖିକି ଲୁଣ ଆଡ଼୍ କରିବେ, ବେଶୀ ଲୁଣ ବିଲକୁଲ ବି ଆଡ଼୍ କରିବେନି। ତ ଏବେ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେଇଗଲି ଆଉ ମିଶାଇଲା ପରେ ଆମର ଏଠି ରେଡ଼ି ହେଇଗଲା ଚଟପଟା ମ୍ୟାଗି ମସଲା, ଖାଇବା ପାଇଁ ବହୁତ ହିଁ ଟେଷ୍ଟି। ତ ମ୍ୟାଗି ମସଲାର ଫାଇନାଲ୍ ଲୁକ୍ ତ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାହେଉଛି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।